ନମସ୍କାର, ସୁଧୀର ସାହୁ ସ୍ୱାଗତ କରୁଛି ଆପଣଙ୍କୁ ଏ ନ୍ୟୁଜ୍ ଓଡ଼ିଆକୁ। ବର୍ତ୍ତମାନ କରୋନାର ଘଡ଼ିସନ୍ଧି ମୁହୂର୍ତ୍ତ, ଏହି ପରିପ୍ରେକ୍ଷୀରେ ସାରା ଭାରତବର୍ଷରେ କରୋନା ୱାରିୟର୍ସ ହୁଅନ୍ତୁ କିମ୍ବା କରୋନା ପେସେଣ୍ଟସ୍ ହୁଅନ୍ତୁ, ସମସ୍ତଙ୍କ ପାଇଁ ଦୀପଦାନ କାର୍ଯ୍ୟକ୍ରମ ଜାରି ରହିଛି। ଏହି ପରିପ୍ରେକ୍ଷୀରେ ଆମେ ଅଛେ କଟକ ଲକ୍ଷେଶ୍ୱର ମନ୍ଦିରରେ। ଲକ୍ଷେଶ୍ୱର ମନ୍ଦିରର ଯେହେତୁ ବର୍ତ୍ତମାନ କରୋନାର କୋଭିଡ କଟକଣା ଅଛି, ତେଣୁ ଲକ୍ଷେଶ୍ୱର ମନ୍ଦିରର ଗେଟ୍ ପାଖରୁ ଦୀପଦାନ କାର୍ଯ୍ୟକ୍ରମ କରାଯାଇଛି। ଆମ ସହିତ ଅଛନ୍ତି ରାଜ୍ୟ ସଂଯୋଜକ ସମବାୟ ସେଲ୍ ପବିତ୍ର ମୋହନ ଦାସ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ବର୍ତ୍ତମାନ କରୋନାର କଟକଣା ଭିତରେ ଆପଣ ଅଛନ୍ତି କଟକ ଭୁବନେଶ୍ୱର ମଧ୍ୟଭାଗରେ ଥିବା ଲକ୍ଷେଶ୍ୱର ମନ୍ଦିରରେ। ଆଜି ଦୀପଦାନ କାର୍ଯ୍ୟ ବିଜେପିର କର୍ମକର୍ତ୍ତାମାନଙ୍କ ସହିତ ଯୋଗ ଦେଇଛନ୍ତି। ପ୍ରତିକ୍ରିୟା କ'ଣ ରଖିବେ, କେମିତି ଦେଖୁଛନ୍ତି ଆଜିର ଏ କାର୍ଯ୍ୟକ୍ରମକୁ? ଆଜ୍ଞା,
ଆମେ କଟକଣାକୁ ପୂର୍ଣ୍ଣ ଭାବରେ ସ୍ୱୀକାର କରିବା ସହିତ ଅଙ୍ଗାଙ୍ଗୀ ଭାବରେ ଅଙ୍ଗୀକାରବଦ୍ଧତାର ସହିତ ପାଳନ କରୁଛୁ। ସାମାଜିକ ଦୂରତା ସହିତ ଈଶ୍ୱରଙ୍କୁ ଡାକୁଛୁ ଯେ ତୁରନ୍ତ ଏ ଦେଶରୁ ଦେଶ କରୋନାମୁକ୍ତ ହେଉ। ବେଶୀ କରିକି ଯେଉଁ କାର୍ଯ୍ୟକର୍ତ୍ତାମାନେ ଆମର ଅଛନ୍ତି, ଆମେ ଭିତରେ ରୁଦ୍ରଙ୍କର ପୂଜା କରାଇଲୁ, କିନ୍ତୁ ବାହାର ସମସ୍ତଙ୍କ ପ୍ରବେଶ ନଥିବା ଦୃଷ୍ଟିକୋଣରୁ ପୂଜକ ମହୋଦୟଙ୍କ ଦ୍ୱାରା ପୂଜା ସରିଲୁ। ପୂଜା ସାରିବା ପରେ ସମସ୍ତ କାର୍ଯ୍ୟକର୍ତ୍ତା ତାଙ୍କର ଶ୍ରଦ୍ଧାର ସହିତ, ଆବେଗର ସହିତ ଯେ ମାଟି ମାଆର ପୁଅ ଧର୍ମେନ୍ଦ୍ର ପ୍ରଧାନଙ୍କର ଆଶୁ ଆରୋଗ୍ୟ କାମନା ଉଦ୍ଦେଶ୍ୟରେ ଏଠି ଏକାଠି ହେଇଥିଲେ। ତାଙ୍କ ସାଙ୍ଗରେ ବି ମଧ୍ୟ ଆମର ପୂର୍ବତନ, ଆମର ବର୍ତ୍ତମାନର ବରଗଡ଼ର ସାଂସଦ, ଆମ ପୂର୍ବତନ ସଭାପତି ଭାରତୀୟ ଜନତା ପାର୍ଟିର ମାନ୍ୟ ସୁରେଶ ପୂଜାରୀଙ୍କ ପାଇଁ ଏବଂ ଆମର ସର୍ବଭାରତୀୟ ସ୍ତର ନେତା ଆମ ଯେଉଁ ଆଜି କରୋନା ମୁକ୍ତ ହୋଇଛନ୍ତି ଅମିତ ଶାହଙ୍କ ପାଇଁ ଆମେ ଏଠି ଯେଉଁ ଭାରତୀୟ ଜନତା ପାର୍ଟି ସମବାୟ ପ୍ରକୋଷ୍ଠ ତରଫରୁ ରାଜ୍ୟର ବିଭିନ୍ନ ଜାଗାରେ ଅର୍ଥାତ୍ 57ଟି କେନ୍ଦ୍ରରେ ଆଜି ଆମେ ବେଶୀ କରି ଆଜିର ସୋମବାରରେ 57ଟି କେନ୍ଦ୍ରରେ ରୁଦ୍ରଙ୍କୁ ଜଳାଭିଷେକ କରିବା ଏବଂ ଦୀପଦାନ, ସାମୂହିକ ଦୀପଦାନ କରି ଏ ଆରୋଗ୍ୟ କାମନା, ଆଶୁ ଆରୋଗ୍ୟ କାମନା ଉଦ୍ଦେଶ୍ୟରେ ସମସ୍ତେ ବିଭିନ୍ନ ଜାଗାରେ କରୁଛନ୍ତି। ଏବଂ ଆମେ ଯାଜପୁରର 108 ରୁଦ୍ରଙ୍କର ପାଖରେ ଅଭିଷେକ ସାରିଲା ପରେ ଏଠିକି ଭାଇମାନଙ୍କ କାର୍ଯ୍ୟକର୍ତ୍ତାମାନଙ୍କର ଅନୁରୋଧ ରକ୍ଷା କରି ଏଠି ଆମେ ପହଞ୍ଚିଥିଲୁ। ଏବଂ ଏଠି ଯାହା ହଉ ଆମକୁ ବି ପରମ ସୌଭାଗ୍ୟ ଆମର ପ୍ରାପ୍ତ ହେଲା ଯେ ଲକ୍ଷେଶ୍ୱରଙ୍କର ଦର୍ଶନ ହେଲା। ପାତାଳ ଫୁଟ ଲକ୍ଷେଶ୍ୱରଙ୍କ ପାଖରେ ଆମେ ଦୀପଦାନ କଲୁ ଏବଂ ଜଳାଭିଷେକ କଲୁ। ଏ ତ ଆମ ନେତା, ଆମ ମାଟି ମାଆର ପୁଅ, ଯିଏକି ଓଡ଼ିଶା ପୂର୍ବ ଭାରତର ବିକାଶର ସୂତ୍ରଧାର ଧର୍ମେନ୍ଦ୍ର ପ୍ରଧାନଙ୍କର ପାଇଁ ଆମେ ଆଶୁ ଆରୋଗ୍ୟ କାମନା କରୁଛୁ।
ସିଧାସଳଖ ଭାବେ ଆମ ସହିତ ବାରଙ୍ଗ ବିଜେପିର କିଛି କର୍ମକର୍ତ୍ତା ଅଛନ୍ତି। ଆଜ୍ଞା, ପରିଚୟ?
କ୍ଷୀରଚନ୍ଦ୍ର ଦଳାଇ।
କେମିତି ଦେଖୁଛନ୍ତି ଆପଣଙ୍କର ଜଣେ ଉଚ୍ଚସ୍ତରୀୟ ନେତା ଆସି ଆପଣ ଲକ୍ଷେଶ୍ୱର ମନ୍ଦିରରେ ଆଜି ଯେଉଁମାନେ ଭାରତରେ ଯେଉଁମାନେ କୋଭିଡରେ ବର୍ତ୍ତମାନ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି ତାଙ୍କ ପାଇଁ ଆଶୁ ଆରୋଗ୍ୟ କାମନା କରୁଛନ୍ତି, ପ୍ରତିକ୍ରିୟା ଆପଣ କ'ଣ ରଖିବେ?
ଭାରତବର୍ଷରେ ଯେଭଳି କୋଭିଡ଼ର ଇଏ ସଂକ୍ରମିତ ହେଉଛନ୍ତି, ଦେଶର ମହାବିପତ୍ତି ଆସିବା ଲାଗୁଛି। ତେଣୁ ଆମେ ସର୍ବସମ୍ମତ ରାଜ୍ୟ ସମବାୟ ସେଲ୍ ନିଷ୍ପତ୍ତି ନେଲେ ସବୁ ଜିଲ୍ଲାରେ ଏ କାର୍ଯ୍ୟକ୍ରମକୁ ଆଗେଇବା ପାଇଁ। ମହାମାରୀ କରୋନା କେମିତି ଦେଶରୁ ବିଦାୟ ହେବ ତା ସହିତ ଆମେମାନେ ଲଢ଼େଇ କରିବା, ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା ଦେଶରୁ ତୁରନ୍ତ ଏ କରୋନା ଦୂର ହେଉ।
ଆଜ୍ଞା, ପରିଚୟ ଦେବେ?
ମୁଁ ବନ୍ଧୁଚରଣ ସାହୁ, ନିଆଳି ସମବାୟ ସେଲ୍ର ସଂଯୋଜକ। ଏଇଟା କଟକ ଜିଲ୍ଲା ତରଫରୁ କରାଯାଇଥିଲା। ଆମ କେନ୍ଦ୍ରୀୟ ସଭାପତି ବିଜୟ ରାଉତରାୟ ଅଛନ୍ତି, କଟକ ଜିଲ୍ଲା ସଭାପତି ଆମର ବିପିନ ପଣ୍ଡା ଅଛନ୍ତି, ବାରଙ୍ଗର ଆମର ଅଜୟ ଭାଇ ଅଛନ୍ତି, ଆଉ ସମସ୍ତ ବ୍ଲକର ସଭାପତିମାନେ ଅଛନ୍ତି। ଆଜି ଆମେ ସାରା ଓଡ଼ିଶାରେ 57 ଜାଗାରେ, ଆମର ତ ନେତା କହିଲେ 57 ଜାଗାରେ ଏ କାର୍ଯ୍ୟକ୍ରମ ଚାଲିଛି, ସବୁଠି ଦୀପଦାନ ଚାଲିଛି। ଆଜି କଟକ ଜିଲ୍ଲା ତରଫରୁ ଆମେ ଲକ୍ଷେଶ୍ୱରଙ୍କ ମନ୍ଦିରରେ ଦୀପଦାନ ସହିତ ରୁଦ୍ରାଭିଷେକ କରିଥିଲୁ। ସାରା ଭାରତବର୍ଷର ସମସ୍ତ କରୋନା ଆକ୍ରାନ୍ତ ରୋଗୀମାନଙ୍କର ଆଶୁ ଆରୋଗ୍ୟ କାମନା କରୁଛୁ। ଭାରତ ମାତା କି ଜୟ।
ସିଧାସଳଖ ଭାବେ ଆମ ସହିତ ଅଛନ୍ତି ଜିଲ୍ଲା ସଂଯୋଜକ ଅଛନ୍ତି, ଆମେ ଆଲୋଚନା କରିବା। ଆଜ୍ଞା, ବର୍ତ୍ତମାନ ଆପଣ ଯେତେବେଳେ ସେଠି ଦୀପଦାନ କରୁଥିଲେ ସେତେବେଳେ ଆପଣଙ୍କର ଗୋଟିଏ ଉଦ୍ଦେଶ୍ୟ ଥିଲା ଭାରତବର୍ଷରୁ କରୋନାକୁ କିଭଳି ଭାବରେ ମୂଳପୋଛ କରିହେବ, ସେଥିପାଇଁ ଭଗବାନ ପାଖରେ ଆପଣ ପ୍ରାର୍ଥନା କରୁଥିଲେ। କ'ଣ ଅନୁଭୂତି ରହିଛି, କ'ଣ ପ୍ରତିକ୍ରିୟା ରଖିବେ?
ଆମର ବିଶ୍ୱାସ ଅଛି ଠାକୁର ଲକ୍ଷେଶ୍ୱର ଠାକୁରଙ୍କ ପାଖରେ ଆଜି ଦୀପଦାନ କଲୁ, ସାରା ଓଡ଼ିଶାରେ ନିଶ୍ଚିନ୍ତ କରୋନା ବିଦାୟ ନେବ, ଏତେ ସନ୍ଦେହ ନାହିଁ। ଆଉ ମାନ୍ୟବର MP Suresh ବାବୁ ମହୋଦୟ ଓ ଏବଂ ବରେଣ୍ୟ ମାନ୍ୟବର ମନ୍ତ୍ରୀ, ଏ ମାଟିର ପୁଅ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କ ଆଶୁ ଆରୋଗ୍ୟ ହେଉ। ଯାହା ହଉ, ବଡ଼ ଖୁସି ଲାଗିଲା ଆମର ବରେଣ୍ୟ ନେତା ପବିତ୍ର ଭାଇ ପବିତ୍ର ମୋହନ ଦାସ ମହୋଦୟ ଆମ ପାଖରେ ଆସି ଆମକୁ ସାହସ ଶକ୍ତି ଦେଇଛନ୍ତି। ନିଶ୍ଚୟ କରୋନା ବିଦାୟ ନେବ, ଏଥିରେ ସନ୍ଦେହ ନାହିଁ। ଭାରତ ମାତା କି ଜୟ, ଭାରତ ମାତା କି ଜୟ, ଭାରତ ମାତା କି ଜୟ।
ଯିବା ଆଲୋଚନା କରିବା। ଆମ ସହିତ ଅଛନ୍ତି ବାରଙ୍ଗର 32 ନମ୍ବର ଜୋନର ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଏବଂ ବିଜେପି ନେତା ଅଜୟ ମୁଦୁଲି। ଭାଇ, କ'ଣ ପ୍ରତିକ୍ରିୟା ରଖିବେ ବର୍ତ୍ତମାନର କାର୍ଯ୍ୟକ୍ରମ, ଆଜିର କାର୍ଯ୍ୟକ୍ରମରେ ପ୍ରତିକ୍ରିୟା କ'ଣ?
ଆଜି ବାବା ଲକ୍ଷେଶ୍ୱର ପାଖରେ ଆମ କଟକ ଜିଲ୍ଲା ସମବାୟ ସେଲ୍ ତରଫରୁ ଆମର ଯେଉଁ କରୋନା ମହାମାରୀ ଆଜି ଦେଶରେ ମାତିଛି, ସେଥିରେ ଆମର ମାଟିର ପୁଅ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ, ସୁରେଶ ଭାଇ, ଆମ ସର୍ବଭାରତୀୟ ନେତା ଅମିତ ଶାହ, ପ୍ରତ୍ୟେକ ଦେଶବାସୀର ଯେତେ ସବୁ କରୋନା ହେଇଛି ତାଙ୍କୁ ଆଶୁ କାମନା ପାଇଁ କେମିତି ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ପ୍ରଭୁ ମହାଦେବଙ୍କ ପାଖରେ ପ୍ରଭୁ ରୁଦ୍ର ସେ ସବୁ ଚାହିଁଲେ ସବୁ ଧ୍ୱଂସ କରିଦେବ, ଏ କରୋନାକୁ ଧ୍ୱଂସ କରିଦେବ। ଆଜି ବାବା ଲକ୍ଷେଶ୍ୱରଙ୍କ ପାଖରେ ଆଜି ଆମେ ପ୍ରାର୍ଥନା କରୁଥିଲୁ ପୁରା ଭାରତବର୍ଷର ସମସ୍ତ କରୋନା ମୁକ୍ତି ହେଉ। ଆଉ ଯେଉଁ କରୋନା ଯୋଦ୍ଧାମାନେ ଆମ ଭାରତବର୍ଷକୁ ଆଜି ଲଢ଼େଇ କରିକିରି ଆମମାନଙ୍କୁ ସୁଖରେ ରଖିଛନ୍ତି, ତାଙ୍କର ସପରିବାର କରୋନା ଯୋଦ୍ଧାମାନଙ୍କୁ ପ୍ରଭୁ ଲକ୍ଷେଶ୍ୱର ପାଖରେ ପ୍ରାର୍ଥନା କରୁଛି, ସେମାନେ ସୁଖ ଶାନ୍ତିରେ ରୁହନ୍ତୁ, ତାଙ୍କ ସପରିବାର ଭଲରେ ରୁହନ୍ତୁ।
ଆମ ସହିତ ଅଛନ୍ତି କଟକର ଜଣେ ଆଗଧାଡ଼ିର ସମବାୟବିଦ କେଦାରନାଥ ଜେନା ଭାଇ, ତାଙ୍କର ପ୍ରତିକ୍ରିୟା ନେବା।
ଭଗବାନ ଦେବଦେବ ମହାଦେବ ହେଉଛନ୍ତି ସମଗ୍ର ବିଶ୍ୱର ଆରାଧ୍ୟ ଦେବତା। ଏ କରୋନା ମହାମାରୀକୁ ଯେଉଁ ଢଙ୍ଗରେ ସମଗ୍ର ବିଶ୍ୱକୁ କବଳିତ କରିଛି, ବିଶ୍ୱବାସୀଙ୍କୁ ଏ କରୋନା କବଳରୁ ରକ୍ଷା କରିବା ପାଇଁ ଏବଂ ବିଜେପିର ବରିଷ୍ଠ ମନ୍ତ୍ରୀ ଯିଏ କେନ୍ଦ୍ରରେ ଦାୟିତ୍ୱ ନେଇ ଧର୍ମେନ୍ଦ୍ର ପ୍ରଧାନ, ପୂର୍ବତନ ରାଜ୍ୟ ବିଜେପି ସଭାପତି ସୁରେଶ ପୂଜାରୀ ମହୋଦୟ ଏବଂ ଆମର ପୂର୍ବତନ ଜାତୀୟ ଅଧ୍ୟକ୍ଷ ଅମିତଜୀ, ଏମାନଙ୍କ ସହ ଆରୋଗ୍ୟ କାମନା କରିବା ସହିତ ସମଗ୍ର ଦେଶବାସୀଙ୍କର ଆରୋଗ୍ୟ କାମନା ଉଦ୍ଦେଶ୍ୟରେ ଆମେ ଦେବଦେବ ମହାଦେବଙ୍କ ପୀଠରେ ଆଜି ଦୀପଦାନ କାର୍ଯ୍ୟକ୍ରମ ସମ୍ପନ୍ନ କରୁ।
ବିପିନ ବିହାରୀ ପଣ୍ଡା, କଟକ ଜିଲ୍ଲା ସଂଯୋଜକ, ସମବାୟ ସେଲ୍, କଟକ। ଆଜି
ଆପଣ ଆଗରୁ ଏ ମନ୍ଦିର ସହିତ ଜଡ଼ିତ?
ହଁ, ପୂର୍ବରୁ ଅନେକ ଥର ଆସିଛି।
ବାବାଙ୍କର ମହିମା କ'ଣ ରହିଛି ଯାହା ଏଠି ମାନେ ତାଙ୍କ ଦ୍ୱାରା ଯାହା ତାଙ୍କୁ ମଗାଯାଏ ତା ପୂରଣ ହୁଏ?
ଏ ବାବାଙ୍କ ପାଖରେ ଯିଏ ଯାହା ମାଗିଛି ସିଏ ତା ପାଇଛି। ଆମର ପୂର୍ବତନ ମାନ୍ୟବର ମନ୍ତ୍ରୀ କାହ୍ନୁଚରଣ ଲେଙ୍କା ମଧ୍ୟ ଏଠି ମାଗିଥିଲେ, ସିଏ ମଧ୍ୟ କେନ୍ଦ୍ରମନ୍ତ୍ରୀ ହୋଇଥିଲେ। ଏ ଏରିଆର ମାଟି ପୁଅ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଯାହା ମାଗିଛନ୍ତି ସିଏ ପାଇଛନ୍ତି। ମୁଁ ମଧ୍ୟ ଥରେ ଆସିଛି, ମୁଁ ନିଜ ପ୍ରତିକ୍ରିୟା ରଖୁଛି। ଏ ମନ୍ଦିରରେ ଯାହା ଚାହିଁବେ ଆପଣ ତା ପାଇବେ।
କେମିତି ଦେଖୁଛନ୍ତି ଆଜି ସମବାୟ ସେଲ୍ ପକ୍ଷରୁ ଏଇ ଯେଉଁ କାର୍ଯ୍ୟକ୍ରମ ଆଜି କରାଯାଇଥିଲା, ଦୀପଦାନର ଯେଉଁ ଉଦ୍ଦେଶ୍ୟରେ କରାଯାଇଥିଲା ତା ଫଳପ୍ରଦ ହେବ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚୟ। ଆଜି ଆମେ ଏକାଠି ହେଇ ଏଇ ଲକ୍ଷେଶ୍ୱର ମହାଦେବଙ୍କ ପୀଠରେ ସମସ୍ତେ ଏକତ୍ରିତ ଏଇ କଟକ ଜିଲ୍ଲା ତରଫରୁ ଏ ଦୀପଦାନର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ଏବଂ ଏଥିରେ ସମସ୍ତ ଦେଶବାସୀଙ୍କ ଉଦ୍ଦେଶ୍ୟରେ ଏ କରୋନା ମହାମାରୀରୁ ଆରୋଗ୍ୟ ପାଇବା ପାଇଁ ଏ ଦୀପଦାନ କରୁଛୁ ଏବଂ ଲକ୍ଷେଶ୍ୱର ମହାଦେବଙ୍କ ପୀଠରେ ଆଶୁ କାମନା କରିବା ପାଇଁ ପ୍ରାର୍ଥନା କରୁଛୁ। ପ୍ରଭୁ ଲକ୍ଷେଶ୍ୱର ସମସ୍ତ ରାଜ୍ୟବାସୀଙ୍କର ମଙ୍ଗଳ କରନ୍ତୁ।
ଦେଖିପାରୁଥିଲେ ସିଧାସଳଖ ଆମେ ବିଜେପି କର୍ମକର୍ତ୍ତାଙ୍କ ସହ ଆଲୋଚନା କରୁଥିଲୁ। ଆମେ ଅଛୁ କଟକ ଜିଲ୍ଲା ଲକ୍ଷେଶ୍ୱର ମନ୍ଦିରରେ ଅଛୁ। ଏଇ ଲକ୍ଷେଶ୍ୱର ମନ୍ଦିରରେ ଯିଏ ଅଛନ୍ତି ସମବାୟ ସେଲ୍ ରାଜ୍ୟ ସହସଂଯୋଜକ ଏବଂ ବିଜେପିର କର୍ମକର୍ତ୍ତାମାନଙ୍କର ସାମୂହିକ ଦୀପଦାନ କାର୍ଯ୍ୟକ୍ରମ ଥିଲା ଏବଂ ସମସ୍ତଙ୍କର ଗୋଟିଏ ଭଗବାନଙ୍କ ପାଖରେ ପ୍ରାର୍ଥନା ଥିଲା ଯେଭଳି ଭାବରେ ଏ କରୋନାର ଘଡ଼ିସନ୍ଧି ମୁହୂର୍ତ୍ତରେ ଯେଉଁମାନେ ଆକ୍ରାନ୍ତ ହୋଇଛନ୍ତି ଏ କରୋନାରେ, ସେମାନେ କିଭଳି ଭାବରେ ଏ କରୋନା ବର୍ତ୍ତମାନ ଧରାପୃଷ୍ଠରୁ ବିଦାୟ ନେବେ ଏବଂ ବାବାଙ୍କ ପାଦ ତଳେ ଏ ପ୍ରାର୍ଥନା କରି ଆଜି ଦୀପଦାନ କାର୍ଯ୍ୟକ୍ରମ ଏଠି କରାଯାଇଥିଲା ଏବଂ ଭଗବାନଙ୍କ ପାଖରେ ସମସ୍ତଙ୍କ ପାଇଁ ଆଶୁ ଆରୋଗ୍ୟ କାମନା କରାଯାଇଥିଲା। କଟକ ଜିଲ୍ଲା ଲକ୍ଷେଶ୍ୱର ମନ୍ଦିର ପ୍ରାଙ୍ଗଣରୁ କ୍ୟାମେରା ପର୍ସନ ଶୁଭ୍ରଙ୍କ ସହ ସୁଧୀର ସାହୁ, ଏ ନ୍ୟୁଜ୍ ଓଡ଼ିଆ।
आपकी सेहत का ख्याल रखने के लिए हम लाए हैं होमफिल्स प्योर स्पाइसेस, हर दाने में स्वाद और शुद्धता का एहसास।